ପରୀ ହତ୍ୟାକାଣ୍ଡକୁ ନେଇ ରାଜନୀତି ତେଜ ହେବାରେ ଲାଗିଛି। ପରୀକୁ ନ୍ୟାୟ ଦେବା ଦାବିରେ ବିଜେପି ପକ୍ଷରୁ ଆନ୍ଦୋଳନ ବିକ୍ଷୋଭ ଚାଲିଛି। ମନ୍ତ୍ରୀଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ସାରା ରାଜ୍ୟରେ ପଦଯାତ୍ରା କରୁଛି ବିଜେପି। ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନିକଟରୁ ଦଳ ସଂକଳ୍ପ ନେଇ ପଦଯାତ୍ରା ଆରମ୍ଭ କରିବ। ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭନୀତ ଶ୍ରୀନିବାସନ ପଦଯାତ୍ରାର ଶୁଭାରମ୍ଭ କରିବେ। ବିଜେପିର ଜାତୀୟ ଓ ରାଜ୍ୟ ପଦାଧିକାରୀ ପଦଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରା ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇ ଆଗାମୀ 5 ଦିନରେ 98 କିଲୋମିଟର ଯାତ୍ରା କରି ଯଦୁପୁରଠାରେ ପହଞ୍ଚିବ। ସେପଟେ ପରୀକୁ ନ୍ୟାୟ ଦାବି ରେସ୍ରେ ପଛରେ ପଡ଼ିବାକୁ ଚାହେଁନି କଂଗ୍ରେସ। ଆଜି ପରୀ ପାଇଁ ସମୂହ ଦୀପଦାନ କରିବେ ଦଳୀୟ ନେତା ଓ କର୍ମୀ। ସେଭଳି ଆସନ୍ତାକାଲି ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କୁହାଯାଇଛି। ତେବେ ତଦନ୍ତ ବେଳେ ରାଜନୀତି ଠିକ୍ ନୁହେଁ ବୋଲି କହିଛି ବିଜେଡି। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ପ୍ରଶାନ୍ତ, ଆଜି ଯଦି ଆମେ କହିବା ବିଜେପି ଏହି ପଦଯାତ୍ରା କରିଛି, ତା ସହିତ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିସାରିଛୁ ପ୍ରଶାନ୍ତ ଯେ ପ୍ରଭାବ କିଭଳି ରହିବ, ତେଣୁ ପଦଯାତ୍ରା କେତେବେଳେ ଆରମ୍ଭ ହେବ, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ଆପଣ ସେଠାକାର ଅଧିକ ତଥ୍ୟ କ'ଣ ରହିଛି ପ୍ରଶାନ୍ତ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଆମେ ରହିଛୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ, ଆଉ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖର ଦୃଶ୍ୟ, ଯେଉଁଠିକି ଆଉ କିଛି ସମୟ ପରେ ବିଜେପିର ମହିଳା ମୋର୍ଚ୍ଚାର ଏବଂ ସବୁ ନେତା ଏଠି ଉପସ୍ଥିତ ରହିବେ। ପଦଯାତ୍ରା ପରୀ ପାଇଁ ପଦଯାତ୍ରା ଆରମ୍ଭ ହେବ ଏବଂ ଏଠୁ ପଦଯାତ୍ରା ଆରମ୍ଭ ହୋଇକି ଯିବ ଯଦୁପୁର, ନୟାଗଡ଼ ଯଦୁପୁର ଯିବ। ମହିଳାମାନେ ଆସିକି ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। 5 ଦିନ ପଦଯାତ୍ରା ହେବ, ଦିନକୁ 20 କିଲୋମିଟର ଧରିକି ଚାଲିବେ ଏମାନେ ଏବଂ ପରୀ ପାଇଁ ନ୍ୟାୟ ଦାବି କରିବେ। କେବଳ ପରୀ ପ୍ରସଙ୍ଗ ନୁହେଁ, ରାଜ୍ୟରେ ଯେଉଁ 5000 ପାଖାପାଖି ଶିଶୁ ନିଖୋଜ ଅଛନ୍ତି ତାକୁ ମଧ୍ୟ ବିଜେପି ପ୍ରସଙ୍ଗ କରିଛି, ଜବାବ ମାଗୁଛି ଯେ ବାସ୍ତବିକ ଶିଶୁମାନେ କେବେ ଫେରିବେ, ତାଙ୍କର କ'ଣ ସ୍ଥିତି ରହିବ। ମହିଳା ନେତ୍ରୀ ଅଛନ୍ତି, ସିଧାସଳଖ କଥା ହେବା। ଆପଣ ପଦଯାତ୍ରା ଆଜି କ'ଣ ପାଇଁ ଏ ପଦଯାତ୍ରା, କାହିଁକି ଏଭଳି ନିଷ୍ପତ୍ତି?
ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ପରୀକୁ ନ୍ୟାୟ। କେବଳ ପରୀକୁ ନ୍ୟାୟ ନୁହେଁ, ସାରା ଓଡ଼ିଶାରେ ଯେଉଁ 5503 ଶିଶୁ ଆଜି ନିଖୋଜ ଅଛନ୍ତି, ସେ ଶିଶୁମାନେ ଗଲେ କୁଆଡ଼େ? ରାଜ୍ୟ ସରକାର ତାର ଉତ୍ତର ଦିଅନ୍ତୁ। ଏବଂ ପରୀକୁ ନ୍ୟାୟ ପାଇଁ ଆମେ ଦୀର୍ଘ ଦିନ ଧରି ସଂଗ୍ରାମ କରୁଛୁ। 4 ମାସ 5 ମାସ ବିତିଗଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ବିଜେପି ଏ କଥାକୁ ହାତକୁ ନେଇଛି ଏବଂ ପରୀକୁ ନ୍ୟାୟ ମିଳିବ ଏବଂ ରାଜ୍ୟରେ ଯେଉଁମାନେ ଏସବୁ ଘଟଣାରେ ସକ୍ରିୟ ଭାବରେ ଅଛନ୍ତି, ଯେମିତିକି ରାଜ୍ୟର ମନ୍ତ୍ରୀ ଅରୁଣ ସାହୁ ମହୋଦୟ ଘଣ୍ଟ ଘୋଡ଼ାଉଛନ୍ତି, ତାଙ୍କର ବହିଷ୍କାର ଆମର ଦାବି, ସିବିଆଇ ତଦନ୍ତ ଆମର ଦାବି ଏବଂ ତଦନ୍ତ ଯେପରି ବାଟବଣା ନ ହୁଏ ସେ କଥାକୁ ବିଜେପି ପୁରା ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ତଦନ୍ତ ଦାବି କରିଛି। ଆମେ ସିଧାସଳଖ କଥା ହେବା ଯେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଏସ୍ଆଇଟି ତଦନ୍ତ ଚାଲୁଛି, ସରକାର କହୁଛନ୍ତି ଏସ୍ଆଇଟି ତଦନ୍ତ ହଉ। ଏଭଳି ସ୍ଥିତିରେ ବିଜେଡ଼ିର ଯୁକ୍ତି, ଆପଣ ରାଜନୀତି କାହିଁକି କରୁଛନ୍ତି? ଯେତେବେଳେ ତଦନ୍ତ ଚାଲୁଛି, ଏସ୍ଆଇଟି ତଦନ୍ତ ହେଉଛି, 3 ଜଣଙ୍କୁ ଜେରା କରାଯାଉଛି, କାହିଁକି ଆପଣ ରାଜନୀତି କରୁଛନ୍ତି, ପଦଯାତ୍ରାକୁ ଯାଉଛନ୍ତି? ଏ ଯୁକ୍ତି ବିଜେଡ଼ି ରଖୁଛି।
ଆପଣ ଦେଖନ୍ତୁ, ଦୀର୍ଘ 4 ମାସ ହେଲାଣି ଏ ଘଟଣାର କୌଣସି ତଦନ୍ତ ସରକାରଙ୍କର ନଥିଲା। ଘଟଣାକୁ ପୁରା ଚାପି ଦେବାକୁ ଚାହୁଁଥିଲେ ସରକାର, ଯେହେତୁ ଏକ ମନ୍ତ୍ରୀ ତା ଦେହରେ ସାମିଲ ଅଛନ୍ତି। ଯେତେବେଳେ ପରୀର ବାପା ମା ନିଜ ଉପରେ ପେଟ୍ରୋଲ ଢାଳିଲେ, ସେତେବେଳେ ସରକାରଙ୍କର ଚେତା ପଶିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଲେ।
ରାଜନୀତି ହେଉଛି କି ଆପଣ?
ଆଦ୍ୟ ରାଜନୀତିର କଥା ନାହିଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ। ଏକ ଛୋଟିଆ କୁନି ଝିଅ ଯେତେବେଳେ ଆତ୍ମହତ୍ୟା କରିଛି, ସେ ଆମର ଝିଅ ହେଇଥାଇପାରେ, ସେ ଆମର ଭଉଣୀ ହେଇଥାଇପାରେ, ଆମର ପରିବାରର କାହାର ଏକ ଆମ ଓଡ଼ିଶାବାସୀଙ୍କ ଭିତରୁ ପରିବାରଙ୍କ ଭିତରୁ କାହାର ପଦଯାତ୍ରା?
କିଭଳି ରହିବ ଆଜି
ନିଶ୍ଚିତ ଭାବରେ ଏ ଭାରତୀୟ ଜନତା ପାର୍ଟିର ପଦଯାତ୍ରା ନୁହେଁ, ଏ ଓଡ଼ିଶାବାସୀଙ୍କର ପଦଯାତ୍ରା। ଏ ପଦଯାତ୍ରାକୁ ଆମେ ଆରମ୍ଭ କରିଥାଇପାରୁ, କିନ୍ତୁ ଏ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଲୋକଙ୍କର ହୃଦୟରୁ ବାହାରିଛି ଏ ପଦଯାତ୍ରା। ପୁରା ସମ୍ପୂର୍ଣ୍ଣ ସଫଳ ହେବ ଏ ପଦଯାତ୍ରା।
ଆପଣ ଶୁଣୁଥିଲେ ଯେଉଁ ପଦଯାତ୍ରା ବାହାରିଛି, ପଦଯାତ୍ରା ସଫଳ କରିବା ପାଇଁ ବିଜେପି ଆଜି ଯୁକ୍ତି ବାଢ଼ିଛି ଏବଂ ବିଜେପିର ଯୁକ୍ତି ହେଉଛି ଆ ପଛରେ କୌଣସି ରାଜନୀତି ନାହିଁ, ଆମେ ନିଶ୍ଚିତ ଭାବରେ ପଦଯାତ୍ରାକୁ ସଫଳ କରିବୁ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଏ ପଦଯାତ୍ରା, ଯାହା ସେ ସୂଚନା ରଖିଥିଲେ। ଏଠି ଆଉଥରେ କହି ରଖିବା, ଆଉ କିଛି ସମୟ ପରେ ପଦଯାତ୍ରା ଆରମ୍ଭ ହେବ, ଯେଉଁଥିରେ କି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷା ଯିଏ ଅଛନ୍ତି ମହିଳା ମୋର୍ଚ୍ଚାର ବିନୀତ ଶ୍ରୀନିବାସନ, ସେ ମଧ୍ୟ ଯୋଗଦେବେ ଏବଂ ଅନ୍ୟ ନେତୃବୃନ୍ଦ ଯୋଗଦେବେ। ପଦଯାତ୍ରା 5 ଦିନ ଧରିକି ଚାଲିବ, ଦିନକୁ 20 କିଲୋମିଟର ପଦଯାତ୍ରା ହେବ ଏବଂ ଯଦୁପୁରରେ ପହଞ୍ଚିବ ପଦଯାତ୍ରା। ସେଠି ସଭା ମଧ୍ୟ ଆୟୋଜନ କରିଛି, 5 ଦିନ ପରେ ଆୟୋଜନ ହେବ ସଭା।
ପ୍ରଶାନ୍ତ, ଏଇ 5 ଦିନର ପଦଯାତ୍ରା ବିଜେପିର କେତେ ପ୍ରଭାବ ପକାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।